ଭିତରେ ପାର୍ଥିବ ଶରୀର ପହଞ୍ଚିବ ବା ମରଶରୀର ପହଞ୍ଚିବ ବୋଲି ଯାହା ସୂଚନା ମିଳିପାରୁଛି। ସୁମନ୍ତ, ବିମାନ ବନ୍ଦର ନିକଟରେ ହେଉ କିମ୍ବା ଅନ୍ୟ ଜାଗାରେ କିଭଳି କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି? କାରଣ ଗତକାଲି ମଧ୍ୟ ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ, ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା। ଏପଟେ ବିରୋଧୀ ଏହି ଘଟଣାକୁ ପ୍ରସଙ୍ଗ କରିପାରନ୍ତି ଏବଂ ଆନ୍ଦୋଳନର ମଧ୍ୟ ଚେତାବନୀ ଦିଆଗଲାଣି।
ଗୋଟେ ପଟେ ଆମେ କହିବା ପାଇଁ ଚାହୁଁଛୁ ଯେ ଯେତେବେଳେ ବିମାନ ବନ୍ଦରର କଥା ଆପଣ ପଚାରୁଛନ୍ତି ଏବଂ ସୁରକ୍ଷା ସଂକ୍ରାନ୍ତୀୟ କଥା ପଚାରୁଛନ୍ତି, କିନ୍ତୁ ଯାହା ଆମ ପାଖରେ ଖବର ରହିଛି ଯେ ଆଉ କିଛି ସମୟ ପରେ ଏଠି ମଧ୍ୟ ପୁରା ସୁରକ୍ଷା ବଳୟରେ ଇଏ ସ୍ଥାନଟି ରହିବ ଏବଂ ଯେହେତୁ ପୀଡ଼ିତାଙ୍କ ପରିବାରଠୁ ଆରମ୍ଭ କରି ଏବଂ ଅନ୍ୟମାନେ ଆସିପାରନ୍ତି ଏବଂ ଏଠି ଯେତେବେଳେ ପାର୍ଥିବ ଶରୀରକୁ ନିଆଯିବ ସେତେବେଳେ ମଧ୍ୟ ଭିଡ଼ ପରିଲକ୍ଷିତ ହେବ। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ଯଦିଓ ବର୍ତ୍ତମାନ ସକାଳ ସମୟଟି, କିନ୍ତୁ ଏବେ ଯଦିଓ ଭିଡ଼ ପରିଲକ୍ଷିତ ହୋଇନାହିଁ କିମ୍ବା ସୁରକ୍ଷା ବଳୟ ଭିତରେ ଏ ସ୍ଥାନଟି ନାହିଁ, କିନ୍ତୁ ଆଉ କିଛି ସମୟ ପରେ ଏ ସ୍ଥାନକୁ ସୁରକ୍ଷା ବଳୟ ଭିତରେ ରଖାଯିବ। କିନ୍ତୁ ଆମେ ଯେହେତୁ ଏ ଯେଉଁ କାର୍ଗୋ ଗେଟ୍ ରହିଛି, ଏ ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ ମଧ୍ୟ ପୂର୍ବରୁ ମଧ୍ୟ ଯଦି ଆମେ କହିପାରିବା ଗୋଟିଏ ଦୁଇଟି ଘଟଣା ପରେ ମଧ୍ୟ ଏଠି କିଭଳି ଭାବରେ ଭିଡ଼ ପରିଲକ୍ଷିତ ନ ହେବ, ଭିତରକୁ ଏଠି ମିଡ଼ିଆ ଭେହିକିଲ୍ କିମ୍ବା ମିଡ଼ିଆ ମ୍ୟାନ୍ ଏଣ୍ଟ୍ରି ନ ହେବେ, କେବଳ ବାହାରୁ ରହିକି ଭିଜୁଆଲ୍ ନେଇପାରିବେ ଏବଂ ଭିତରେ କ୍ରାଉଡ଼୍ ନ କରିବା ପାଇଁ ମଧ୍ୟ ଏଭଳି ଭାବରେ ମଧ୍ୟ ତାଙ୍କର ଗେଟ୍ରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଅପରପକ୍ଷରେ ସବୁଠୁ ବଡ଼ କଥା ହେଉଛି କି ଯେ ବିଭିନ୍ନ ସ୍ଥାନରେ ରାଜଧାନୀର ଯେଉଁମାନେ ଭିଆଇପି ଜୋନ୍ ରହିଛି, ମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀଙ୍କର ବାସଭବନ ରହିଛି, ତେଣୁ ତାକୁ ମଧ୍ୟ ସୁରକ୍ଷା ବଳୟରେ ରଖାଯାଇଛି।
ଓକେ, ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିକଟରୁ ଆମର ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଅଧିକ ସୂଚନା ଦେଉଛନ୍ତି, ଯାହା କୁହାଯାଉଛି କି ସକାଳ 9:30 ଭିତରେ ଆସି ପୀଡ଼ିତାଙ୍କର ମରଶରୀର ପହଞ୍ଚିବ। ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଧ୍ୟାନ ଦିଆଯାଉଛି, କାରଣ ମରଶରୀର ପହଞ୍ଚିବା ପରେ କୌଣସି ବି ପରିସ୍ଥିତି ଉପୁଜିପାରେ। ସେପଟେ ଦିଲ୍ଲୀରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବା ପରେ ଅଣାଯିବ ଭୁବନେଶ୍ୱରକୁ ଏବଂ ଭୁବନେଶ୍ୱରରୁ ସିଧା ତାଙ୍କର ଗାଁ ବଳଙ୍ଗା ବାୟବରକୁ ନିଆଯିବ ବୋଲି ଜଣାପଡ଼ିଛି। ତ ଏ ଘଟଣାକୁ ନେଇ ବଳଙ୍ଗା ପୀଡ଼ିତାଙ୍କର ବାପାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ଗତକାଲି ସେ କହିଛନ୍ତି ଯେ ମାନସିକ ଚିନ୍ତା ଯୋଗୁଁ ତାଙ୍କର ଝିଅ ଜୀବନ ହାରିଛି, ତେଣୁ ଏହାକୁ ନେଇ ରାଜନୀତି କରା ନଯାଉ। ଏହି ଦୁଃଖଦ ସମୟରେ ତାଙ୍କର ଝିଅର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ତାଙ୍କ ଭାଗ୍ୟରେ ଝିଅ ନାହିଁ ବୋଲି ପୀଡ଼ିତାଙ୍କର ବାପା ଦୁଃଖର ସହିତ କହିଛନ୍ତି। ତେବେ ପୀଡ଼ିତାଙ୍କର ବାପାଙ୍କର ପ୍ରତିକ୍ରିୟା ଅନେକ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ଘଟଣାରେ, କାରଣ ଏ ଘଟଣାକୁ ନେଇ ପୋଲିସ ତ ତଦନ୍ତ କରୁଥିଲା, ଅନେକ ଲୋକଙ୍କୁ ପଚରାଉଚରା ଚାଲିଥିଲା, କିନ୍ତୁ ତାର ଭିତରେ ସମସ୍ତେ ଡିମାଣ୍ଡ କରୁଥିଲେ, ସମସ୍ତେ ସେଇ କଥା ପଚାରୁଥିଲେ କି କେମିତି ଏତେ ବଡ଼ ଘଟଣା ଘଟିଗଲା ଏବଂ ୟା ପଛରେ ଆଉ କାହାର ହାତ ରହିଛି। ଯଦି ପୀଡ଼ିତା ଜଣକ ତିନି ଜଣ ଦୁର୍ବୃତ୍ତଙ୍କର ସମ୍ପୃକ୍ତି କଥା କହୁଥିଲେ ଏବଂ ପୀଡ଼ିତାଙ୍କୁ ଯିଏ ପ୍ରଥମେ ଦେଖିଥିଲେ, ତାଙ୍କୁ ଯିଏ ଉଦ୍ଧାର କରିଥିଲେ, ସିଏ ମଧ୍ୟ ସମାନ କଥା କହୁଥିଲେ, ସେମାନଙ୍କ ପାଖରେ ପୋଲିସ କାହିଁକି ପହଞ୍ଚି ପାରୁନାହିଁ, ଏ ଘଟଣାର ରହସ୍ୟର ଉନ୍ମୋଚନ କାହିଁକି ହେଇପାରୁନାହିଁ, ତାକୁ ନେଇ ତମାମ ଆଲୋଚନା ଚାଲିଥିଲା। କିନ୍ତୁ କାଲି ପୋଲିସର ପ୍ରତିକ୍ରିୟା ଆସିଲା ବା ପୋଲିସ ଏ ବାବଦରେ ଏକ ଲିଖିତ ବାର୍ତ୍ତା ଦେଲା ନିଜର ଏକ୍ସ ହ୍ୟାଣ୍ଡେଲରେ କି ତଦନ୍ତ ଭିତରେ ଯାହା ଜଣାପଡ଼ିଛି କି ଆଉ କୌଣସି ବ୍ୟକ୍ତିର ସମ୍ପୃକ୍ତି ନାହିଁ, କିନ୍ତୁ କିଭଳି ଭାବରେ ପୀଡ଼ିତାଙ୍କର ମୃତ୍ୟୁ ହେଲା, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କିଏ ତାଙ୍କ ଦେହରେ କିରୋସିନ ଢାଳିଲା ନା ସେ ନିଜ ଦେହରେ ଢାଳିଥିଲେ, ଏସବୁ ଏବେ ବି ଦ୍ୱନ୍ଦ୍ୱ ଭିତରେ ରହିଛି। ପୋଲିସ ଏ ବାବଦରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। କିନ୍ତୁ ବଳଙ୍ଗା ପୀଡ଼ିତାଙ୍କର ବାପାଙ୍କର ପ୍ରତିକ୍ରିୟା ଆସିଛି, ଯିଏ କହିଛନ୍ତି କି ମାନସିକ ଚିନ୍ତାରେ ଥିଲା ଝିଅ, ଯୋଉଥିପାଇଁ ସେ ନିଜର ଜୀବନ ହାରିଛି। ବଡ଼ କଥା କହିଛନ୍ତି ପୀଡ଼ିତାଙ୍କର ବାପା।
ଠିକ୍ ଯାହାକି ମୁଁ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଯେବେ ଏମିତି ହେଇଛି, ମୁଁ ତା'ର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ, ମୁଁ ଏତିକି କହିବାକୁ ଚାହୁଁଛି।
ଆପଣ ଶୁଣୁଥିଲେ ପୀଡ଼ିତାଙ୍କର ବାପାଙ୍କର ପ୍ରତିକ୍ରିୟା। ବଳଙ୍ଗା ପୀଡ଼ିତାଙ୍କର ବାପା ଗତକାଲି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସରକାରଙ୍କ ତରଫରୁ ସମସ୍ତ ଚେଷ୍ଟା କରାଯାଇଥିଲା, କାରଣ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଥିଲା, ବାରମ୍ବାର ତାଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରାଯାଉଥିଲା। ଦିଲ୍ଲୀ ଏମ୍ସକୁ ମଧ୍ୟ ଏୟାରଲିଫ୍ଟ କରାଗଲା, ସେଠି ମଧ୍ୟ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସାରେ ଲାଗି ପଡ଼ିଥିଲେ, କିନ୍ତୁ ତମାମ ଚେଷ୍ଟା ପରେ ମଧ୍ୟ ଝିଅର ଜୀବନ ରକ୍ଷା କରାଯାଇ ପାରିଲା ନାହିଁ। ଏବେ ପୀଡ଼ିତାଙ୍କର ବାପା ଦୁଃଖର ସହିତ କହିଛନ୍ତି, ବୋଧହୁଏ ତାଙ୍କ ଭାଗ୍ୟରେ ଝିଅ ନାହିଁ ଏବଂ ସରକାରଙ୍କ ତରଫରୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଝିଅ ମାନସିକ ଚିନ୍ତାରେ ଥିଲା, ଯେଉଁଥିପାଇଁ ସେ ତାର ଜୀବନ ହାରିଛି। ଏ ବଡ଼ କଥା କହିଛନ୍ତି ପୀଡ଼ିତାଙ୍କର ବାପା। ତା ସହିତ ଘଟଣାକୁ ନେଇ ରାଜନୀତି ନ କରାଯାଉ ଏବଂ ଝିଅର ଆତ୍ମାର ଶାନ୍ତି ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ ବୋଲି କହିଛନ୍ତି ପୀଡ଼ିତାଙ୍କର ବାପା। ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। 14 ଦିନର ସଂଘର୍ଷ ପରେ ଶେଷରେ ଜୀବନ ହାରିଛନ୍ତି ବଳଙ୍ଗା ପୀଡ଼ିତା। ଗତ ଜୁଲାଇ 19 ତାରିଖରେ କିରୋସିନ ପଡ଼ି ନିଆଁ ଲାଗିଥିବାର ଘଟଣା ସାମ୍ନାକୁ ଆସିଥିଲା। ପୋଡ଼ି ହୋଇଯାଇଥିଲେ ଜଣେ ନାବାଳିକା। ବଳଙ୍ଗା ଅଞ୍ଚଳରୁ ଏ ଖବର ଆସିବା ପରେ ପୁରା ରାଜ୍ୟରେ କ୍ଷିପ୍ର ବେଗରେ ମାଡ଼ି ଯାଇଥିଲା, କାରଣ ବାଲେଶ୍ୱର ଘଟଣା ପରେ ପରେ ଅଚାନକ ଏ ଘଟଣା ସାମ୍ନାକୁ ଆସିବା ସମସ୍ତଙ୍କୁ ପୁଣି ଥରେ ଚକିତ କରିଥିଲା ଏବଂ ମନ ଭିତରେ ସେଇ ପ୍ରଶ୍ନ ଉଠୁଥିଲା କି ପୁଣି ଏକ ଘଟଣା କିଭଳି ଭାବରେ ଘଟିଲା, ୟା ପଛରେ ଦାୟୀ କିଏ ଏବଂ ୟା ପଛରେ କ'ଣ ହାତ ରହିଛି, କାହିଁକି ନାବାଳିକା ଜଣଙ୍କ ସହିତ ଏଭଳି ଏକ ବଡ଼ ଘଟଣା ଘଟିଗଲା, ତାକୁ ନେଇ ସବୁଆଡ଼େ ଆଲୋଚନା ଚାଲିଲା। ଏବଂ ତଦନ୍ତ ପରେ ଯାହା ଏବେ ପୋଲିସ ସୂଚନା ଦେଉଛି କି ଏ ତଦନ୍ତରୁ ଯାହା ଜଣାପଡ଼ିଛି କି କାହାର ବି ସମ୍ପୃକ୍ତି ନାହିଁ, କିନ୍ତୁ କ'ଣ ବାସ୍ତବରେ ଘଟଣା ହୋଇଛି ଏ ବାବଦରେ ମଧ୍ୟ ଆଗାମୀ ସମୟରେ ସ୍ପଷ୍ଟ କରାଯିବ। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ରହିଛନ୍ତି ବଳଙ୍ଗା ଗାଁରୁ, ବାୟାବର ଗାଁରୁ, ବଳଙ୍ଗା ନିକଟରୁ ପୀଡ଼ିତାଙ୍କର ଗାଁରୁ। ତ୍ରିନାଥ, ଏବେ ବାୟାବର ଗାଁରେ ପରିସ୍ଥିତି କ'ଣ ଆପଣ ଦେଖୁଛନ୍ତି? ଯାହା ସୁମନ୍ତ ସୂଚନା ଦେଉଥିଲେ କି ଆଜି 9:30 ସୁଦ୍ଧା ହୁଏତ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ମୃତ ଶରୀର ପହଞ୍ଚିବ, ତାପରେ ସେଠୁ ସିଧା ନିଆଯିବ ବଳଙ୍ଗାକୁ।
ନିଶ୍ଚିତ ପକ୍ଷେ ଉଦିତ, ଦେଖନ୍ତୁ, ଗତକାଲି ଠାରୁ ଆଜି ଯାଏ ବର୍ତ୍ତମାନ ଗାଁରେ ସମସ୍ତେ ଏକ ଶୋକାକୁଳ ପରିବେଶ, କାହିଁକିନା ଯେଉଁମାନେ ଆଶା ରଖିଥିଲେ ଯେ ପୀଡ଼ିତା ଜଣକ ଭଲ ହୋଇ ଫେରିବେ, ପୁଣି ଯେମିତି ଗାଁରେ ସମସ୍ତଙ୍କ ସହିତ ସମ୍ପର୍କ, ଯେମିତି ଗାଁରେ ସମସ୍ତଙ୍କ କଥାବାର୍ତ୍ତା ହେଉଥିଲେ ସେଇଭଳି ଭାବରେ ମିଶିବେ, ଏବଂ କିନ୍ତୁ ଭାଗ୍ୟର ବିଧାତା ଯେଉଁଭଳି ଭାବରେ ଘଟଣା ଗତକାଲି ଆମେ ଶୁଣିଲେ ଯେ ପୀଡ଼ିତା ଜଣକ ମୃତ୍ୟୁ ହୋଇସାରିଛନ୍ତି, ସମସ୍ତେ ଏକ ପ୍ରକାର ଶୋକାକୁଳ ପରିବେଶ। ଏଇଭଳି ଘଟଣାକୁ ନେଇ ସମସ୍ତେ ଏକ ପ୍ରକାର ସମସ୍ତେ ସ୍ତମ୍ଭୀଭୂତ ହୋଇପଡ଼ିଛନ୍ତି, କାହିଁକି ଏଭଳି ଘଟଣା ଘଟିଲା। ଭୁବନେଶ୍ୱର ଏମ୍ସରୁ ଯେତେବେଳେ ପୀଡ଼ିତାକୁ ଉନ୍ନତମାନର ସୁସ୍ଥ ସେବା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁକା ଏୟାରଲିଫ୍ଟ କରାଗଲା ଦିଲ୍ଲୀ ଏମ୍ସକୁ, କିନ୍ତୁ ଦିଲ୍ଲୀ ଏମ୍ସରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା, କିନ୍ତୁ କିଭଳି ଭାବରେ ଚିକିତ୍ସା କରାଯାଉଥିଲା ଯେ ତାଙ୍କର ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁ ହେବା ପାଇଁ ମଧ୍ୟ ପଡ଼ିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆ ଭିତରେ କ'ଣ ରହିଥିଲା। ପୋଲିସ ଯେଉଁଭଳି ଭାବରେ ଘଟଣାକୁ ଦିନ ପରେ ଦିନ ଗଡ଼ଉଥିଲା, ବୟାନ ପରେ ବୟାନ ରେକର୍ଡ ହେଉଥିଲା, କିନ୍ତୁ ତାର ଖୁଲାସା ହୋଇପାରୁନଥିଲା। ଆକୁ ନେଇ ସମସ୍ତେ ଏକ ପ୍ରକାର ରାଜନୀତି ବୟାନବାଜି ଆରମ୍ଭ ହେଉଥିଲା, କିନ୍ତୁ ସେଥିପାଇଁ କେଉଁ କେଉଁ କାରଣ ଯୋଗୁଁ ପୀଡ଼ିତା ମୃତ୍ୟୁବରଣ ହେଲା ଏବଂ ଏଇଭଳି ଘଟଣା ଘଟିଲା, ୟାକୁ ନେଇ ସମସ୍ତେ ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି। ସାରା ରାଜ୍ୟ କଥା ଯଦି କହିବା, ଆମ ଭାରତ ବର୍ଷରେ ଏଭଳି ଘଟଣାକୁ ନେଇ ସବୁ ଜାଗାରେ ମଧ୍ୟ ଆଲୋଚନା ହେଉଛି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ କଥାକୁ ମଧ୍ୟ ଆଲୋଚନା ହେଲାଣି। ଆମେ ବର୍ତ୍ତମାନ ସେ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ସେଇ ବାୟାବର ଗାଁ। ବାୟାବର ଗାଁରେ ବର୍ତ୍ତମାନ ଆମେ ରହିଛେ। ସମସ୍ତେ ଏକ ପ୍ରକାର ଶୋକାକୁଳ ପରିବେଶ ଭିତରେ ଗାଁ ସମ୍ପୂର୍ଣ୍ଣ ରହିଛି। ଗାଁର କୌଣସି ଲୋକ ବର୍ତ୍ତମାନ ଦେଖିବାକୁ ମିଳେ, କାହିଁକିନା ଯେତେବେଳେ ଜଣେ ପ୍ରାର୍ଥନା ସମସ୍ତେ କରୁଥିଲେ ଯେ ପୀଡ଼ିତା ଜଣକ କିଭଳି ଭାବରେ ଭଲ ହେଇ ଆସୁ ଏବଂ ସୁସ୍ଥ ହେଇ ଆସୁ, ଆସିଲା ପରେ ଯେମିତି ଝିଅ ଗାଁରେ ବୁଲେ ଖେଳେ, କିନ୍ତୁ କିଭଳି ଭାବରେ ରହିଥିଲା, ଆମେ ନିଶ୍ଚିତ ଭାବରେ ଆମେ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ। ଆମେ ତାଙ୍କ ଘର ସମ୍ମୁଖକୁ ମଧ୍ୟ ଯିବା ଉଦିତ, ଯେ ଯେହେତୁ ଗତକାଲି ଠାରୁ ଏଭଳି ଘଟଣା ଘଟିଛି ଏବଂ ଗତକାଲି ମଧ୍ୟ ଘରେ ତାଲା ଝୁଲୁଥିଲା, କାରଣ ଘରର ସଦସ୍ୟମାନେ କେହି ନଥିଲେ ଘରେ। ଯେତେବେଳେ ପୀଡ଼ିତାର ମୃତ ଖବର ପାଇବା ପରେ ଆଉ ଗାଁରେ ସମସ୍ତେ ଏକ ପ୍ରକାର ଶୋକାକୁଳ ପରିବେଶ ରହିଥିଲେ ଏବଂ ସଦସ୍ୟମାନେ ଘର ତାଲା ପଡ଼ିଥିବା ସମୟରେ ଏବେ ବି ଆମେ ଦେଖିପାରିବା ଏବେ ବି ଘର ତାଲା ପଡ଼ିଛି ପୀଡ଼ିତାଙ୍କର। ଧୀରେ ଧୀରେ ଆମେ ମଧ୍ୟ ତାଙ୍କ ଘର ସମ୍ମୁଖକୁ ଯିବା, ଘରେ କିଏ ରହିଛନ୍ତି ନା ନାହିଁ, ଘର ତାଲା ପଡ଼ିଛି ଏବଂ ପୋଲିସ ଗୋଟେ ପ୍ରକାର କହିପାରିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖିବା ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। ବଳଙ୍ଗା ପୋଲିସ ଷ୍ଟେସନରେ ମଧ୍ୟ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଆସି ମୁତୟନ ହୋଇସାରିଲେଣି। କିଭଳି ରାଜନୀତିକରଣ, ରାଜନୀତି ବୟାନବାଜି ଅଧିକ ନ ହେବ, କିଭଳି ଭାବରେ ଆଉ ଅଧିକ କିଛି ଉତ୍ତେଜନାପୂର୍ଣ୍ଣ କିଛି ଘଟଣା ନ ଘଟୁ, ସେଥିପାଇଁ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି, ସୁରକ୍ଷା ବ୍ୟବସ୍ଥା। ଦେଖିପାରୁଥିବେ ଚିତ୍ର ଉଦିତ, ଇଏ ହେଉଛି ପୀଡ଼ିତାର ଘର। ଏବେ ବି କାଲିଠାରୁ ଆମେ କାଲି ରାତି ତମାମ ମଧ୍ୟ ଆମେ ଖବର ପ୍ରସାରଣ କରୁଥିଲେ, ଘର ତାଲା ମଧ୍ୟ ପଡ଼ିଥିଲା। ଏବେ ବି ମଧ୍ୟ ଆମେ ଯାହା ଦେଖୁଛେ ଉଦିତ, ବର୍ତ୍ତମାନ ତାଲା ମଧ୍ୟ ପଡ଼ିଛି ଘରର। ବର୍ତ୍ତମାନ କୌଣସି ସଦସ୍ୟ ଘରରେ ନାହାନ୍ତି ଏବଂ ସଦସ୍ୟମାନଙ୍କୁ ପୋଲିସ ନେଇ ରଖିଛି ନା ଆଉ କିଛି କାରଣ ରହିଛି, କୁଆଡ଼େ ଯାଇଛନ୍ତି ସଦସ୍ୟ, ଆର କିଛି ବର୍ତ୍ତମାନ ସନ୍ଧାନ କିଛି ମିଳୁନାହିଁ। ୟା ଉପରେ ନିଶ୍ଚିତ ପକ୍ଷେ ଆମେ ଯାହା ଶୁଣୁଥିଲେ, ଆଉ କିଛି ସମୟ ପରେ ମଧ୍ୟ ପୀଡ଼ିତାଙ୍କ ମରଶରୀର ଆସି ପହଞ୍ଚିବ, ଓଡ଼ିଶାରେ ପହଞ୍ଚିବ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ତାର ବାୟାବର ଗାଁକୁ ଆସିବ। ଦେଖିପାରୁ ଚିତ୍ର ମାଧ୍ୟମରେ ଆମେ ବର୍ତ୍ତମାନ ପୀଡ଼ିତାଙ୍କ ଘର ସମ୍ମୁଖରେ ରହିଛି, ତାଲା ପଡ଼ିଛି, ସଦସ୍ୟ ଘର ପରିବାର ସଦସ୍ୟ କେହି ହେଲେ ବି ନାହାନ୍ତି। ଆମେ ଚେଷ୍ଟା କରିବା ତାଙ୍କ କିଛି ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ସହିତ କଥା ଆଲୋଚନା କରିବା ପାଇଁକା ଯେ এই ଘଟଣା ଘଟିବା ପରେ ସମସ୍ତେ ଯେହେତୁ ଦୁଃଖରେ ରହିଛନ୍ତି, କାହିଁକିନା ସମସ୍ତେ ପ୍ରାର୍ଥନା କରୁଥିଲେ ପୀଡ଼ିତା ଜଣକ ପରବର୍ତ୍ତୀ ଅବସ୍ଥାରେ ଭଲ ହେଇ ସୁସ୍ଥ ହେଇ ଘରକୁ ଫେରିବେ। କିନ୍ତୁ ଭାଗ୍ୟରେ ବିଡ଼ମ୍ବନା ଯେ ପୀଡ଼ିତା ଜଣକ।